ଏସ୍ଟିଏର ସ୍ପେଶାଲ ଡ୍ରାଇଭ୍। ସ୍କାନରରେ ନାବାଳକ ଗାଡ଼ି ଚାଳକ। ବାରମ୍ବାର ସତର୍କ କରାଇବା ପରେ ଏବେ ସିଧା ଆକ୍ସନ ମୋଡ୍ରେ ରାଜ୍ୟ ପରିବହନ ବିଭାଗ। ଗାଡ଼ି ଧରି ବେଧଡ଼କ ରାସ୍ତାକୁ ଓହ୍ଲାଇ ଆସୁଥିବା 18 ବର୍ଷରୁ କମ୍ ନାବାଳକଙ୍କ ଡ୍ରାଇଭ୍ ରୋକିବାକୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ରାଜ୍ୟ ସାରା ଚାଲିଛି ଜୋରଦାର ଚେକିଂ। ସାହି ଗଳିରେ ଜଗି ବସିଛନ୍ତି ପୋଲିସ। ଆଉ ଡ୍ରାଇଭର ସିଟ୍ରେ ଛୋଟ ଛୋଟ ପିଲାଙ୍କୁ ଦେଖିବା ମାତ୍ରେ କାଟୁଛନ୍ତି ଚାଲାଣ। 25,000 ଯାଏଁ ଫାଇନ୍। ଗାଡ଼ି ଜବତ କରିବା ସହ ଅଭିଭାବକଙ୍କ ନାଁରେ ଏତଲା ବି ଦିଆଯାଉଛି।
ଏତେ ରିସ୍କରେ ସେମାନେ ଯେଉଁ ପ୍ରକାର ଦେଉଛନ୍ତି, ଏଇଟା ବହୁତ ବଡ଼ କଷ୍ଟ ଲାଗୁଛି ଦେଖିକି। ଆମେ ଏତେ କହିଲା ପରେ ମଧ୍ୟ ସେମାନେ କେହି ଶୁଣିବାକୁ ବି ପ୍ରସ୍ତୁତ ନାହାନ୍ତି। ତେଣୁ ବର୍ତ୍ତମାନ ଆମେ ସେଇଥିପାଇଁ ଆକ୍ସନ୍ ନେଉଛୁ। ଆକ୍ସନ୍ ଏଥିରେ ଆପଣଙ୍କର 25,000 ପର୍ଯ୍ୟନ୍ତ ଆମେ ଫାଇନ୍ ନେବୁ, ସେ ଗାଡ଼ିକି ଡିଟେନ୍ କରିବୁ ଏବଂ ଦରକାର ହେଲେ ସେ ପ୍ୟାରେଣ୍ଟସ୍ ନାଁରେ ଆମେ ଏଫଆଇଆର୍ କରିବୁ।
ଏ ଚିତ୍ର ଜୟପୁରର। ଏଠି ବି ଚାଲିଛି ଘନ ଘନ ଚେକିଂ। ସକାଳୁ ସହରର ବିଭିନ୍ନ ଘରୋଇ ସ୍କୁଲ ପାଖରେ ଯାଞ୍ଚ କରିଥିଲେ ନିଜେ ପରିବହନ ଅଧିକାରୀ। ପରେ 26 ନମ୍ବର ଜାତୀୟ ରାଜପଥ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଚେକିଂ ହୋଇଥିଲା। ପ୍ରଥମ ଦିନରେ 6ଟି ମାମଲାରେ ଫାଇନ୍ କାଟିବା ସହ ବାପା ମାଙ୍କୁ ସତର୍କ କରାଯାଇଛି। ବାରିପଦାରେ ମଧ୍ୟ ପରିବହନ ବିଭାଗ ପକ୍ଷରୁ ନାବାଳକ ଚାଳକଙ୍କୁ ଧରିବାକୁ ଚେକିଂ କରାଯାଇଛି। କିଛି ଜଣଙ୍କ ଚାଲାଣ କଟିଛି, ବାଇକ୍ ବି ସିଜ୍ ହୋଇଛି।
ରେଗୁଲାର କରାହେଉଛି, ରେଗୁଲାର ଚେକିଂ ହୁଏ, କିନ୍ତୁ ଜୁଭିନାଇଲ୍ ଏହା ନୁହେଁ ଯେ ଜୁଭିନାଇଲ୍କୁ ଦେଖିକି ଆମେ ଛାଡ଼ିଦେଉ, ସେୟା ନୁହଁ। କିନ୍ତୁ ଏଇଟା ହେଉଛି ସ୍ପେଶାଲ ହେଉଛି ଜୁଭିନାଇଲ୍। ବର୍ତ୍ତମାନ ଆମେ କେବଳ ଫୋକସ୍ କରୁଛୁ ଜୁଭିନାଇଲ୍ ଉପରେ, କିନ୍ତୁ ଅନ୍ୟ ଦିନ ଚେକିଂ ମଧ୍ୟ ଯଦି ଜୁଭିନାଇଲ୍ ଧରା ପଡ଼ନ୍ତି, ତାଙ୍କୁ ମଧ୍ୟ କେସ୍ କରାଯାଏ।
ତଥ୍ୟ ଅନୁସାରେ 2023ରେ ରାଜ୍ୟରେ ବିଭିନ୍ନ ସଡ଼କ ଦୁର୍ଘଟଣାରେ 557 ଜଣଙ୍କ ଜୀବନ ଯାଇଛି, ଯେଉଁଥିରୁ 224 ଜଣଙ୍କ ବୟସ 18 ବର୍ଷରୁ କମ୍। ଏହାକୁ ଗୁରୁତର ସହ ନେଇ ନାବାଳକ ଗାଡ଼ି ଚାଳନା ରୋକିବାକୁ ସ୍ପେଶାଲ ଡ୍ରାଇଭ୍ ପାଇଁ ଆରଟିଓଙ୍କୁ ଗତ 25 ତାରିଖରେ ଚିଠି କରିଥିଲେ ପରିବହନ କମିଶନର। ଧାରା 199 କ ମୋଟରଯାନ ଆଇନ 1988 ଅନୁସାରେ ନାବାଳକର ଅଭିଭାବକ କିମ୍ବା ଚଲାଉଥିବା ଯାନର ପଞ୍ଜୀକୃତ ମାଲିକଙ୍କୁ 25,000 ଟଙ୍କା ଅର୍ଥଦଣ୍ଡ କିମ୍ବା 3 ବର୍ଷ କାରାଦଣ୍ଡ ବ୍ୟବସ୍ଥା ରହିଛି। ସମ୍ପୃକ୍ତ ନାବାଳକ ଓ ନାବାଳିକାଙ୍କୁ 25 ବର୍ଷ ନ ହେବା ଯାଏଁ ଗାଡ଼ି ଚାଳନା ପ୍ରମାଣପତ୍ର ମିଳିବ ନାହିଁ ଏବଂ ସମ୍ପୃକ୍ତ ଯାନର ପଞ୍ଜୀକରଣ 1 ବର୍ଷ ଯାଏଁ ରଦ୍ଦ କରାଯିବା ନେଇ ବ୍ୟବସ୍ଥା ରହିଛି।
ସେମାନେ ଟ୍ରାଫିକ୍ ରୁଲ୍ସ ଜାଣିନାହାନ୍ତି। ସେମାନେ ଆକ୍ସିଡେଣ୍ଟ ହେବ, ତାପରେ ରିଜଲ୍ଟ କ'ଣ ହେବ, ସେଟା ବିଷୟରେ କିଛି ଆଇଡ଼ିଆ ନାହିଁ। ପ୍ୟାରେଣ୍ଟସ୍ ବିନା କିଛି ଭାବି ଗାଡ଼ି ଦେଇ ଦେଉଛନ୍ତି। ସେମାନେ 2 ଜଣ 3 ଜଣ ଏକା ସାଙ୍ଗରେ ବସି ବହୁତ ସ୍ପିଡ଼ରେ ୱିଥ୍ ମୋବାଇଲ ସେମାନେ ଚଲାଉଛନ୍ତି, ଯେଉଁଟାକି ଜମା ଉଚିତ ନୁହେଁ। ଗାଡ଼ି ଆମେ ଦେବୁନି, 18 ବର୍ଷ ହେବା ପରେ ଯାଇ ଆମେ ଗାଡ଼ି ଦେବା ଉଚିତ।
ଯାଜପୁରରୁ ଗୁଲାମ ଗସ୍, ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।